ନିର୍ବାଚନୀ ହିଂସା ଖବର ସଂଗ୍ରହ କରି ପ୍ରସାରଣ କରିଥିବା ସାମ୍ବାଦିକଙ୍କୁ ଫୋନରେ ଧମକ ନେଇ ଥାନାରେ ଏତଲା ହୋଇଛି। ଏପରି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ। ଗତ ମାର୍ଚ୍ଚ ମାସ 12 ତାରିଖରେ ଧର୍ମଶାଳା ବ୍ଲକ ପୁଟୁଣିଆ ପଞ୍ଚାୟତରେ ଏକ ଗଣ୍ଡଗୋଳକୁ ନେଇ ବୈଦ୍ୟୁତିକ ଗଣମାଧ୍ୟମ ଖବର ସଂଗ୍ରହ କରି ପ୍ରସାରଣ କରିଥିଲେ। ଏହି ଖବର ଉପରେ ଆପତ୍ତି ଉଠାଇ ସ୍ଥାନୀୟ ଏକ ସ୍କୁଲର ପିଟି ଶିକ୍ଷକ ଗତକାଲି ବିଳମ୍ବିତ ରାତ୍ରିରେ ଏମ୍ବିସି ଟିଭିର ପ୍ରତିନିଧି ଦିଲଦାର ଚାନ୍ଦଙ୍କୁ ଧମକ ଦେଇଥିଲେ, ଯାହାର ଭଏସ୍ ରେକର୍ଡ ହୋଇ ରହିଛି। ଏନେଇ ଅନେକ ଧର୍ମଶାଳା ମିଡିଆ କ୍ଲବ ସହଯୋଗରେ ଧର୍ମଶାଳା ଥାନାରେ ଏତଲା ଦାୟର ହୋଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ମୁଁ ଦିଲଦାର ଚାନ୍ଦ, MBC ଟିଭିରେ କାର୍ଯ୍ୟରତ କରୁଛି। ଗତ 14 ତାରିଖ ଦିନ, ମାର୍ଚ୍ଚ ଗତ 14 ତାରିଖ ଦିନ ମୋତେ, ମୁଁ ଆଉ ମୋ 4-5 ଜଣ ସହଯୋଗୀ ଟିଭି ବାଲା ଭାଇମାନେ, ଅର୍ଗସ୍ ଆଉ ବଡ଼ ଖବର ଆଉ ଓଡ଼ିଶା ଭାସ୍କର ଆଉ ଜିଲ୍ଲା ଖବର ଆଉ ମୁଁ MBC, ଆମେ 5-6 ଜଣ ଯାଇଥିଲୁ ପଟୁଣିଆ ଗ୍ରାମ ପଞ୍ଚାୟତର ଯେଉଁ ନିର୍ବାଚନ ହିଂସାକୁ ନେଇ ଗୋଟେ ବିବାଦ ସୃଷ୍ଟି ହେଇଥିଲା। ସେ ଆମକୁ ଡକେଇଥିଲେ, ଆମେ ଯାଇଥିଲୁ। ଯାଇକି ସେଠାରେ ଆମେ ନ୍ୟୁଜ୍ କଭରେଜ୍ କଲୁ। କଲା ଭିତରେ ସେଠିକାର ଗ୍ରାମବାସୀମାନେ ଯାହା ଆମକୁ ସବୁ କହିଲେ, ସେ ଯେଉଁ ଭାଇ ମୋ ପ୍ରତି ଧମକ ଦେଇଛି, କାଲି ରାତିରେ 11ଟା ରାତିରେ ମୋତେ ଧମକ ଦେଇଛି, ସେ ଭାଇକି ମଧ୍ୟ ସେଠି ବଡ଼ ଖବର ଅର୍ଗସ ଯାଇକି ତାର ପ୍ରତିକ୍ରିୟା ମାଗିବାରୁ ସେ ସେଠି ମାନେ କ୍ଲିଅର୍ ମନା କରିଦେଇଛି, ମୁଁ ପ୍ରତିକ୍ରିୟା ଦେବିନି ବୋଲି। ଆଉ ଏଣୁ ସେ କାଲି ରାତିରେ ମୋତେ ମୋ ନ୍ୟୁଜ୍ ପ୍ରସାରଣ ପରେ, ସେ ମୋ ନ୍ୟୁଜ୍ ପ୍ରସାରଣ ପରେ ଶୁଣିକି ମୋତେ ଧମକ କାଲି ରାତି 11ଟାରେ ଦେଇଛି।
କିଏ ସେ ଲୋକ?
ସେ ଲୋକ ନାଁ ହେଉଛି ଶ୍ୟାମ ସୁନ୍ଦର ରାଉତ, PT master, Patunia ପଞ୍ଚାୟତରେ ଅଛନ୍ତି। ଏଣୁ ମୋତେ ଧମକ ଦେଇଛନ୍ତି, କହିଲେ ତୁ କାଲି ସକାଳେ ଆସିକି ଭୁଲ ମାଗିକି ଆମ ନ୍ୟୁଜ୍କୁ ଆମ ପକ୍ଷରେ କରିବୁ, ନହେଲେ ତୋତେ ଜୀବନରୁ ମାରିଦେବି ବୋଲି ଧମକ ଦେଇଛନ୍ତି। ଏଣୁ ମୁଁ ଆସିକି ଆମ ଧର୍ମଶାଳା ଥାନାର, ମୁଁ ଯେହେତୁ ଆମ ଘର ସୁନ୍ଦରିଆ ନୀଳପୁର, ଏଣୁ ମୁଁ ଆସିକି ଧର୍ମଶାଳା ଆମ କମିଟି ତରଫରୁ ଆସିକି କହିକି ମୁଁ ଧର୍ମଶାଳା ଥାନାରେ ଏଫଆଇଆର୍ ଦେଇଛି। ଆଉ ଥାନା ଆଇସିଙ୍କୁ କହିଛି ମୋ ଜୀବନ ପ୍ରତି ଆଗକୁ ବିପଦ ଅଛି ବୋଲି ମୁଁ ଅନୁଭବ କରୁଛି, ଏଥିପାଇଁ ମୁଁ ଥାନାରେ ଏଫଆଇଆର୍ ଦେଇଛି। ଭାଇ, ଟିକେ ପରିଚୟ।
ମୁଁ ବିମଳ ପତି, ଆମର ଧର୍ମଶାଳା ମିଡ଼ିଆ କ୍ଲବର ସଭାପତି ଅଛି। ଆମର ସଭ୍ୟ MBC ଟିଭିର ସାମ୍ବାଦିକ ଶେଖ ଦିଲଦାର ଚାନ୍ଦ ଏଇ ପଞ୍ଚାୟତ ନିର୍ବାଚନ ପରେ ଗୋଟେ ପଞ୍ଚାୟତ ନିର୍ବାଚନୀ ହିଂସାକୁ ନେଇକି ଗୋଟେ ଖବର କରିବାକୁ ଯାଇଥିଲେ ପଟୁଣିଆ ପଞ୍ଚାୟତକୁ। ତାଙ୍କ ସହିତ ଅନ୍ୟ ଟିଭିର ଭାଇମାନେ 4-5 ଜଣ ମଧ୍ୟ ଯାଇଥିଲେ ଏବଂ ଏଇଟା ଦୁଇଟି ଟିଭିରେ ଏ ଖବରଟି ପ୍ରସାରଣ ହେଇଛି। ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ, ତାକୁ ଏମାନେ ଖବର ଆକାରରେ ପ୍ରସାରଣ କରିଥିଲେ। କିନ୍ତୁ ଗତକାଲି ରାତିରେ ବଡ଼ ଦୁର୍ଭାଗ୍ୟଜନକ କଥା, ଜଣେ ସେ ଯେଉଁ ପଞ୍ଚାୟତ ଜଣେ ପିଟି ମାଷ୍ଟର ଅଛନ୍ତି ଶ୍ୟାମସୁନ୍ଦର ରାଉତ, ସିଏ କାଲି 10ଟା 2 ମିନିଟ୍ରେ ଦିଲଦାର ଚାନ୍ଦଙ୍କୁ ଫୋନ୍ କରିକି ତାଙ୍କୁ ଧମକ ଦେଉଛନ୍ତି ଏବଂ ସେ କହୁଛନ୍ତି ଯେ ତୁରନ୍ତ ଏହାର ସମାଧାନ କର, ନହେଲେ ତୁମକୁ ଆମେ ଦେଖିଦେବୁ। ଏହା ନିଶ୍ଚିତ ଗୋଟେ ଜଣେ ଶିକ୍ଷକଙ୍କଠୁ ଏଭଳି କଥା ଆଶା କରାଯାଏନି। ତେଣୁ ଗଣମାଧ୍ୟମ ପ୍ରତି ଆପଣ ଦେଖିଥିବେ ବିଞ୍ଝାରପୁରରେ କେଉଁଭଳି ଆକ୍ରମଣ ହେଲା ଏବଂ ଜିଲ୍ଲା ପୋଲିସ କେଉଁଭଳି ଭାବରେ ପଦକ୍ଷେପ ନେଲା। ତେଣୁ ଆମେ ଆଜି ଧର୍ମଶାଳା ମିଡ଼ିଆ କ୍ଲବ ତରଫରୁ ଆସିଥିଲୁ, ଥାନାରେ ଏଫଆଇଆର୍ ଦିଆଯାଇଛି ଏବଂ ଆଇଆଇସି ମଧ୍ୟ କହିଛନ୍ତି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ଏବଂ ମୁଁ ବ୍ୟକ୍ତିଗତ ଭାବରେ ସମ୍ପୃକ୍ତ ଶିକ୍ଷକଙ୍କର ଏଇଭଳି ଯେଉଁ ଆଚରଣ ଫୋନ୍ରେ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି।
ଧନ୍ୟବାଦ।